Good afternoon, Odia blogs by ପ୍ରକାଶନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ସଣ୍ଡେ। ସଣ୍ଡେରେ ସ୍ପେଶାଲ୍ ଆଜି କ'ଣ ହେଇଛି ଚାଲନ୍ତୁ ଦେଖିବା। ତ ଭାତ, ଚିକେନ୍ ଆଳୁ କଷା ହେଇଛି, ତା ସହିତ ପୋହଳା ମାଛବେସର ଏଇଟା। ତ ବହୁତ ଦିନ ପରେ ମାନେ ମୁଁ ପୋହଳା ମାଛ ଖାଇନି, ତ ସଣ୍ଡେ ସ୍ପେଶାଲ୍ ଆଜି ହେଉଛି ପୋହଳା ମାଛ, ତା ସହିତ ଚିକେନ୍। ତ ଦୁଇଟା ଆଇଟମ୍ ହେଇଛି। ପୋହଳା ମାଛବେସର ନା ବହୁତ ବଢ଼ିଆ ଲାଗିବ ଶୁଣିଛି, କିନ୍ତୁ ଖାଇନି, କିନ୍ତୁ ଆଜି ଖାଇବି। ଆଉ ତା ସହିତ ଆମର ତ ଏବେ ଆମ୍ବ ସିଜନ୍ ଚାଲିଛି, ପାଚିଲା ଆମ୍ବ, ବହୁତ ମିଠା ଆମ୍ବ ଏଇଟା। ଆଉ ଲେମ୍ବୁ, ପିଆଜ, ଲଙ୍କା, ରସୁଣ ପାଗ। ତ ଏତିକି। ତ ଆଜିର ସ୍ପେଶାଲ୍ ଖାଇବା ଏଇଟା, ସ୍ପେଶାଲ୍ ଲଞ୍ଚ ଥାଳି। ତ ବୀର ଖାଇସାରିଲାଣି, ତା ବାବା ବି ଖାଇସାରିଲାଣି, ସମସ୍ତଙ୍କର ଖାଇବା ସରିଲାଣି। ଲାଷ୍ଟରେ ଥିଲି ମୁଁ। ତ ମୁଁ ଫାଇନାଲି ଏବେ ଆଣିକି ଆସିଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇ ନେବା। ତ ଆଉ ଗୋଟେ ଜିନିଷ ବାକି ରହିଲା, ପାଣି। ପାଣି ବିନା ମୋର ଖାଇବା ଅଧୁରା, ମୋର ପାଣି ଦରକାର। ତ ଏତିକି ହେଇଛି ସ୍ପେଶାଲ୍ ଆଜି। ସତରେ ନା ପୋହଳା ମାଛବେସର ସତରେ ଶୁଣିଥିଲି, କିନ୍ତୁ ଖାଇଲି ଆଜି, ବହୁତ ବଢ଼ିଆ ହେଇଛି। ମାନେ ମୁଁ ନିଜେ ରୋଷେଇ କରିଛି ବୋଲି କହୁନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ହଜବେଣ୍ଡ ଆଜି ଆଣିଥିଲେ, ସେ କହିଲେ ଚାଖିକି ଦେଖେ, ସେ ଖାଇଥିବେ ବୋଧେ। ଆଉ ଆମ୍ବ ତ ମାନେ ବହୁତ ଟେଷ୍ଟି, ଏତେ ମିଠା ଆମ୍ବ କହିବାର ନାହିଁ, ପୁରା ଚିନି ଭଳିଆ ମିଠା। ସବୁ ଜିନିଷ ଖାଇବା ଟିକେ ଅଲଗା ଅଲଗା ଖାଇବା କଥା। ଚିକେନ୍ ତ ଏମିତିରେ ଖିଆ ହେଉଛି, କିନ୍ତୁ ସବୁ ଆଇଟମ୍ ଭିତରେ ନା ଯେଉଁ ପୋହଳା ମାଛବେସରଟା ନା ବହୁତ ବଢ଼ିଆ ହେଇଛି। ଆପଣମାନେ କରି ଖାଇଛନ୍ତି ପୋହଳା ମାଛ କେମିତି, କମେଣ୍ଟ କରି କହିବେ। ବହୁତ ଟେଷ୍ଟି। କ'ଣ ଖାଇବି ବୋଲି ଜାଣିପାରୁନି, ସବୁ ଜିନିଷ ବହୁତ ବଢ଼ିଆ ଲାଗୁଛି। ଏତେ ଟେଷ୍ଟ ଆଉ ମାଛଟା ବଢ଼ିଆ ଲାଗୁଛି।